ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ପ୍ରସ୍ତୁତି ନେଇ ଚିଠି ଲେଖିଛନ୍ତି। ବନ୍ୟା ଆଶଙ୍କା ଥିବା ଜିଲ୍ଲାରେ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହ ଜରୁରୀକାଳୀନ ଅଧିକାରୀମାନେ 24 ଘଣ୍ଟା ସତର୍କ ରହିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ପାହାଡ଼ରୁ ଧସିଲା ମାଟି, ମାଡ଼ି ଆସିଲା ପାଣି, ଯାହା ଦେଖିଲେ ଦେହ ଶୀତେଇଯିବ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବଲାଙ୍ଗୀର ହରିଶଙ୍କରରେ ଦେଖିବାକୁ ମିଳିଛି ଏହି ଭୟଙ୍କର ଦୃଶ୍ୟ। ଲଗାଣ ବର୍ଷାରେ ପାହାଡ଼ ଧସି ପ୍ରଖର ବେଗରେ ମାଡ଼ି ଆସିଛି ପାଣି। ଛାନିଆ ହୋଇଯାଇଛନ୍ତି ପର୍ଯ୍ୟଟକ। ମାତ୍ର କେଇ ସେକେଣ୍ଡ ଭିତରେ ଆଖି ପିଛୁଳାକେ ମାଡ଼ି ଆସୁଛି ପାଣି। ହରିଶଙ୍କର ପାଖରେ ପର୍ଯ୍ୟଟକଙ୍କ ସ୍ନାନ ପାଇଁ ଥିବା ପିଣ୍ଡି ପାଖ ଦେଇ ପାଣିର ସୁଅ ଅତିକ୍ରମ କରି ଯାଉଛି। ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଛନ୍ତି ପର୍ଯ୍ୟଟକ। ତେବେ ହରିଶଙ୍କର ପୀଠ ଦେଇ ବହିଯାଇଥିବା ପାପନାଶିନୀ ଝରଣାର ଉପର ମୁଣ୍ଡରୁ ଧସିଥିଲା ମାଟି ଅତଡ଼ା, ଆଉ ମାଡ଼ି ଆସିଥିଲା ମାଟି ମିଶା ପାଣି। ପ୍ରଖର ସୁଅ ହୋଇ ବହିଯାଇଥିଲା। ଏହି ଭୟଙ୍କର ଦୃଶ୍ୟକୁ କିଛି ପର୍ଯ୍ୟଟକ ନିଜ ମୋବାଇଲରେ କଏଦ କରିଥିଲେ। ଯଦିଓ ଏହାଦ୍ୱାରା କାହାର କୌଣସି କ୍ଷତି ହୋଇନାହିଁ, ତେବେ ମନ୍ଦିର ଭିତରକୁ ପାଣି ମାଡ଼ି ଆସିବାରୁ କାଉଡ଼ିଆଙ୍କ ଜଳ ଲାଗି ବ୍ୟାହତ ହୋଇଥିଲା। ପୂଜକଙ୍କ କହିବା କଥା, ଜୋରରେ ବର୍ଷା ହେଲେ ଏଭଳି ହୋଇଥାଏ। ପାହାଡ଼ ଧସିବା ଯୋଗୁଁ ପ୍ରବଳ ବେଗରେ ବର୍ଷା ପାଣି ମାଡ଼ି ଆସିଥାଏ। ବଲାଙ୍ଗୀର ଗୁଡ଼ଭେଲାରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ଅନେକ ରାସ୍ତାଘାଟ ବୁଡ଼ିଯାଇଛି। ଶହ ଶହ ଲୋକ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ଗୁଡ଼ଭେଲା ବ୍ଲକ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଖଡ଼ଙ୍ଗ ଓ ରାହୁଲ ନଦୀ ଫୁଲୁଥିବାରୁ ନଦୀକୂଳିଆ ଲୋକେ ବନ୍ୟା ଘେରରେ ରହିଛନ୍ତି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ, ତୁଷୁରା ତହସିଲଦାର, ଗୁଡ଼ଭେଲା ବିଡିଓ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗୁଡ଼ଭେଲା ବ୍ଲକର ଜାମୁଟ ପଞ୍ଚାୟତ ଅନ୍ତର୍ଗତ ତିଲକାମାଲ ଗାଁର 150 ଜଣ ଲୋକଙ୍କୁ ଜାମୁଟ ସରକାରୀ ସ୍କୁଲକୁ ବୋଟ୍ ଯୋଗେ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ବଲାଙ୍ଗୀରରେ ଏବଂ ବର୍ଷା ବର୍ତ୍ତମାନ ବି ଜାରି ରହିଛି କି?
ଦେଖନ୍ତୁ, ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ଯଦି ତାଜା ଚିତ୍ର କହିବା, ବଲାଙ୍ଗୀର ଜିଲ୍ଲା ସାରା ସମସ୍ତେ ବନ୍ୟାରେ ପ୍ରପୀଡ଼ିତ ହେଇ, ଖାସ କରି ଯେ ଗୁଡଭେଲା ବ୍ଲକର ସମସ୍ତ ଯଦି ଗାଁ ପଞ୍ଚାୟତ ସହିତ ମୁଖ୍ୟ ସଦର ମହକୁମା ଠାରୁ ବିଚ୍ଛିନ୍ନ ହୋଇସାରିଛି। ବର୍ତ୍ତମାନ ସେ ଅଞ୍ଚଳକୁ ବୋଟ ଯିବା ମଧ୍ୟ, ଯୋଉ ପମ୍ପ ବୋଟ ଯାଉଥିଲା, ରେସ୍କ୍ୟୁ ଟିମ୍ ଯାଉଥିଲେ, ବନ୍ୟା ଜଳର ପ୍ରଖର ଏବଂ ପବନର ପ୍ରଖର ଯୋଗୁଁ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଯୋଉ ଉଚ୍ଚ ସ୍ଥାନରେ ଗତକାଲି ରାତିରେ ରଖାଯାଇଥିଲା 400, ସେମାନଙ୍କୁ ଗତକାଲି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଇଛି। ଆଜି ଆଉ କିଛି ଲୋକଙ୍କୁ ରେସ୍କ୍ୟୁ କରାଯିବା କଥା, କିନ୍ତୁ ସେମାନଙ୍କୁ ରେସ୍କ୍ୟୁ କରାଯାଉନି, ଯାଇପାରୁନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବେ ଆମେ ଯାହା ତାଜା ଚିତ୍ର ଦେଖୁଛୁ, ବଲାଙ୍ଗୀର ସହରର ତଳି ଅଞ୍ଚଳରେ ଘରମାନଙ୍କରେ ପାଣି ମାଡ଼ିଗଲାଣି। ବର୍ତ୍ତମାନ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଆଜି ଦିନ ବନ୍ଦ ରଖିଛନ୍ତି। ସହରର ଲୋକମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ ତାର ବନ୍ଦୋବସ୍ତ କରାଯାଉଛି। କିଛି କିଛି ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିବା ପୌର ପ୍ରଶାସନ ସୂଚନା ଦେଇଛନ୍ତି। ଏବେ ଯଦି କହିବା ବଲାଙ୍ଗୀରର ବେଲଗାଁ ଏବଂ ଟିଟଲାଗଡ଼ ରାସ୍ତା, ସେଠି ମଧ୍ୟ ପାଣି ଜମି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହେଇ ରହିଛି। ତୁରେକେଲା ଅଞ୍ଚଳ ଯଦି କହିବା, ସେଠି ମଧ୍ୟ ତଳି ଅଞ୍ଚଳର କିଛି ଗାଁ ପାଣି ଘେରରେ ରହିଛି। ଏଭଳି ସାମଗ୍ରିକ ଭାବରେ ଜିଲ୍ଲାରେ ବନ୍ୟାର ସ୍ଥିତି ଭୟଙ୍କର ରହିଛି। ବର୍ତ୍ତମାନ ବି ଲଗାଣ ବର୍ଷା ଲାଗି ରହିଛି। ତେଣୁ ବର୍ଷା କମିବା ପରେ ହୁଏତ ପ୍ରଶାସନ ହଉ କିମ୍ବା ଉଦ୍ଧାରକାରୀ ଦଳ ସେ ଜାଗାରେ ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ବର୍ଷାର ବିତ୍ପାତ ଜାରି ରହିଛି ଏବଂ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ପାଖାପାଖି କେତେ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଚନ୍ଦ୍ରଭାନୁ?
ଦେଖନ୍ତୁ, ଯଦି କହିବା ବର୍ଷା ଯଦି କମିଯାଏ ତାହେଲେ ତ ବଲାଙ୍ଗୀର ସ୍ଥିତିରେ ସୁଧାର ଆସିବ। କିନ୍ତୁ ଯଦି ଗୁଡଭେଲାର କଥା କହିବା, ସେଠି ରାହୁଲ ନଦୀ, ଖଡ଼ଙ୍ଗ ନଦୀ, ତେଲ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି ଏବଂ ତଳକୁ ଜଳ ନିଷ୍କାସନ ହେଇପାରୁନାହିଁ ବା ଖସି ପାରୁନାହିଁ, ବିଭିନ୍ନ ଜାଗାରେ ଏମ୍ବାକମେଣ୍ଟ ଅଛି, ଯଦି ଏମ୍ବାକମେଣ୍ଟ ଭାଙ୍ଗିଯାଏ ସେ ଅବସ୍ଥା ଆହୁରି ଭୟଙ୍କର ହବ। ବର୍ତ୍ତମାନ ଯାଏଁ କହିବା ମୁସ୍କିଲ ହବ ଯେ କେତେ ଲୋକ ପ୍ରଭାବିତ ହେଇଛନ୍ତି। କିନ୍ତୁ ଯଦି ମୁଁ କହିବି, ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକଟି ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ପ୍ରଭାବିତ ହେଇଛନ୍ତି ଏବଂ ହଜାର ହଜାର ଲୋକ ସେଥିରେ ପ୍ରଭାବିତ ହେଇଛନ୍ତି। ଯଦି ବର୍ଷା ଆହୁରି ଲାଗି ରହେ, ଏ ଆଶଙ୍କା ବା ଏ ସମସ୍ୟା ଆହୁରି ଜଟିଳ ହବ।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସହାୟତା ବା ସାହାଯ୍ୟ ଦିଆଯାଉଛି ଏବଂ ତଥାପି ବି ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ବଲାଙ୍ଗୀରରେ ଜାରି ରହିଛି, ତାକୁ ନେଇ ସଙ୍କଟ ବର୍ତ୍ତମାନ ଘନେଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଥିଲା ଆମ ପ୍ରତିନିଧି, ବନ୍ୟା ସ୍ଥିତି ସମ୍ପର୍କରେ, ବଲାଙ୍ଗୀର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ବି ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ବହୁ ସ୍ଥାନରେ ପୁଣି ଅସ୍ଥାୟୀ ରୋଡ ଭାଙ୍ଗିଯାଇଛି। ବିଶେଷ କରି ତୁମୁଡ଼ି ବନ୍ଧର ମଣ୍ଡଳପଦର ନିକଟରେ ଅସ୍ଥାୟୀ ରାସ୍ତା ଓ ବାଲିଗୁଡ଼ା ନିକଟସ୍ଥ ବାଟାଗୁଡ଼ା ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରାସ୍ତା ଧୋଇଯାଇଥିବାରୁ ବ୍ରହ୍ମପୁର ଫୁଲବାଣୀ ଓ ରାମପୁର ଭବାନୀପାଟଣା ରାସ୍ତାରେ ଫସି ରହିଛନ୍ତି ଯାତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଯୋଗୁଁ ବଲାଙ୍ଗୀର ଓ କନ୍ଧମାଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବ୍ରାହ୍ମଣୀ, ବୈତରଣୀ ଓ ବଂଶଧାରା ଫୁଲିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ନିର୍ଧୁମ ବର୍ଷା ହେବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
लो प्रेशर एरिया आज सुबह फॉर्म हुआ है north west Bay of Bengal adjoining West Bengal and Bangladesh coast। उसके प्रभाव में उड़ीसा में अगले 2 दिन तक मोस्ट प्लेसेस पे लाइट टू मॉडरेट रेनफॉल होने की संभावना है। हैवी रेनफॉल भी होने की संभावना है। तो हैवी रेनफॉल तो पूरे उड़ीसा में ही एक्सपेक्टेड है और कुछ पॉकेट्स हैं जहाँ पर हैवी टू वेरी हैवी और एक दो जगह पे एक्सट्रीमली हैवी रेनफॉल भी हो सकती है। इस टाइम आपका बारिश जो है नॉर्थ उड़ीसा में भी होने की संभावना है। नॉर्थ उड़ीसा में आपका डे 1 में नॉर्थ कोस्टल में अच्छा बारिश हो सकता है। नॉर्थ कोस्टल उड़ीसा के अलावा जो एडजॉइनिंग डिस्ट्रिक्ट्स हैं, जैसे मयूरभंज है, केंदुझरगढ़ है, इन सब डिस्ट्रिक्ट्स में भी आपका अच्छी रेनफॉल होने की संभावना है। इसके अलावा साउथ में आपका कालाहांडी, कंधमाल, रायगढ़, बलांगीर, इन सब डिस्ट्रिक्ट में भी heavy to very heavy rainfall हो सकती है।
ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳପତନ 616.54 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 18,519 ଘନଫୁଟ ଜଳ। ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କର ପକ୍ଷରୁ ସରିଛି ପ୍ରସ୍ତୁତି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି। କାଲି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ଅଧା ଭାରତରେ ବର୍ଷା ଓ ବନ୍ୟା ପ୍ରଳୟ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ସମେତ 9ଟି ରାଜ୍ୟରେ ବନ୍ୟା ଯୋଗୁଁ ସ୍ଥିତି ସଙ୍ଗୀନ। 220ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ନିଖୋଜ ଅଛନ୍ତି। କେବଳ କେରଳରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ଏବେ 80ରେ ପହଞ୍ଚିଥିବା ବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜରାଟରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। କେରଳରେ ପ୍ରାୟ 2.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉତ୍ତରାଖଣ୍ଡ ଓ ଜାମ୍ମୁରେ ଭୂସ୍ଖଳନ ହୋଇ 9 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡରେ ଅଚାନକ ବନ୍ୟା ଆସିବାରୁ ଗୋଟିଏ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 12 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ବର୍ଷା ପ୍ରଭାବିତ ରାଜ୍ୟଗୁଡ଼ିକରେ ମୃତ୍ୟୁ ସଂଖ୍ୟା 227ରେ ପହଞ୍ଚିଛି। କେରଳରେ ମୃତ୍ୟୁ ସଂଖ୍ୟା 76ରେ ପହଞ୍ଚିଥିବା ବେଳେ ଆହୁରି 58 ଜଣ ନିଖୋଜ ଅଛନ୍ତି। କର୍ଣ୍ଣାଟକରେ ବନ୍ୟା ଯୋଗୁଁ 40 ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣ ନିଖୋଜ ଅଛନ୍ତି। ରାଜ୍ୟର 17ଟି ଜିଲ୍ଲାରେ 1168ଟି ରିଲିଫ ଶିବିର ସ୍ଥାପନ ହୋଇଛି। ତେବେ ବନ୍ୟା ପ୍ରଭାବିତଙ୍କ ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ସେପଟେ ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସାଙ୍ଗଲି ଓ କୋହ୍ଲାପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2177 ଜିଲ୍ଲା ପରିଷଦ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷରେ ଗୁଜରାଟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ 32 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟର କଚ୍ଛସ୍ଥିତ ହାଜିରପୁରଠାରୁ ଗୁଜରାଟ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ସହଯୋଗରେ ବନ୍ୟା ଘେରରୁ 320 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି କେରଳର ୱାୟନାଡରେ ବିଭିନ୍ନ ରିଲିଫ ଶିବିର ବୁଲି ପ୍ରଭାବିତଙ୍କ ଅବସ୍ଥା ବୁଝିଥିଲେ।